ସଡ଼କ ଦୁର୍ଘଟଣାରେ ଫୁଲ ବ୍ୟବସାୟୀଙ୍କ ଅକାଳ ବିୟୋଗ। ପୁରୀରୁ ମହାପ୍ରଭୁଙ୍କ ଦର୍ଶନ ସମାପ୍ତ ପରେ ନିଜ ପରିବାର ହସଖୁସିରେ ନିଜ ଘର ଗୋପାଳପୁରକୁ ବୋଲେରୋରେ ଆସୁଥିବା ସମୟରେ ଭଦ୍ରକ ଜିଲ୍ଲା ଆରଡ଼ି ଛକ ନିକଟରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ପରିବାର ସମେତ ଫେରୁଥିବା ବେଳେ କିଏ ଜାଣିଥିଲା ଅଧା ବାଟରେ ଜଗି ବସିଥିଲା ଯମ। ନିଜ ସ୍ତ୍ରୀ ଓ ପୁଅଙ୍କ ଆଖି ସାମ୍ନାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ସନ୍ତୋଷଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓଡ଼ିଶାଳ ପଞ୍ଚାୟତ ଝଳଝଳିଆ ଗ୍ରାମର ଉମାକାନ୍ତ ମିଶ୍ରଙ୍କ ପରିବାରରେ ଘଟିଯାଇଛି ଏମିତି ଏକ ହୃଦୟ ବିଦାରକ ଘଟଣା। ଗ୍ରାମବାସୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୋପାଳପୁର ଥାନା ଓଡ଼ିଶାଳ ପଞ୍ଚାୟତର ଝଳଝଳିଆ ଗ୍ରାମର ଉମାକାନ୍ତ ମିଶ୍ରଙ୍କ ବଡ଼ ପୁଅ ସନ୍ତୋଷ ମିଶ୍ର ଗୋପାଳପୁର ବଜାରରେ ଫୁଲ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତ 2 ଦିନ ପୂର୍ବେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ସ୍ତ୍ରୀ ସୌଦାମିନୀ ମିଶ୍ର, ପୁଅ ତେଜଶ୍ରୀ ମିଶ୍ରଙ୍କ ସହିତ ପଡ଼ୋଶୀଙ୍କ ସମେତ ମୋଟ 11 ଜଣ ମିଶି ଏକ ବୋଲେରୋରେ ଗାଡ଼ିରେ ଥିବା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମ ଓ ପୁରୀକୁ ବୁଲିବା ପାଇଁ ଯାଇଥିଲେ। ମହାପ୍ରଭୁଙ୍କ ଦର୍ଶନ ସାରି ଗତକାଲି 10ଟା 2 ମଧ୍ୟ ରାତି 1:30 ସମୟରେ ନିଜ ବାସଭବନ ଗୋପାଳପୁରରୁ ପରିବାର ସମେତ ଫେରୁଥିବା ବେଳେ ଭଦ୍ରକ ଜିଲ୍ଲା ଆରଡ଼ି ଛକ ନିକଟରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ହାଇୱା ସହିତ ହୋଇଥିଲା ବୋଲେରୋର ଧକ୍କା, ଯାହାଫଳରେ ଆଗ ସିଟ୍ରେ ବସିଥିବା ସନ୍ତୋଷ ଘଟଣାସ୍ଥଳରେ ସଂଜ୍ଞାହୀନ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସ୍ତ୍ରୀ ସୌଦାମିନୀ, ପୁଅ ତେଜଶ୍ରୀ, ଚାଳକଙ୍କ ସମେତ ଅନ୍ୟମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଲୋକେ ନେଇଯାଇଥିଲେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସେଠାରେ ଡାକ୍ତର ସନ୍ତୋଷଙ୍କୁ ମୃତ ବୋଲି ଘୋଷଣା କରିଥିବା ବେଳେ ଗୁରୁତରକୁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ଖବର ପାଇ ପରିବାର ଲୋକେ ଆଜି ସକାଳେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଦୁଃଖଦ ଖବର ପାଇ ଗୋପାଳପୁର ବଜାର କମିଟି ଦୋକାନ ବଜାର ବନ୍ଦ ରଖିବା ସହିତ ଅପରାହ୍ନରେ ମର ଶରୀରକୁ ବଜାରରେ ବୁଲାଇଥିଲେ। ପରେ ତାଙ୍କ ବାସଭବନକୁ ନିଆଯାଇଥିଲା। ଶେଷ ଦର୍ଶନ ପାଇଁ ଗୋପାଳପୁର ସମେତ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନ୍ତିମ କ୍ରିୟା ନିମନ୍ତେ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।